ଜଗନ୍ନାଥ, ନମସ୍କାର। ତ ବର୍ତ୍ତମାନ ଆମେ ବାହାରି ଯିବା ଧାନ କାଟିବା ପାଇଁ। ତ ସକାଳୁ ଜଳଖିଆ ଏ ଦେଖୁଛନ୍ତି, ମୁଢ଼ି ଆଉ ଚା ବର୍ତ୍ତମାନ ଖାଇବୁ। ତ ମୁଢ଼ି ଚା ଟିକେ ଖାଇଦେଲା ପରେ ତାପରେ ବାହାରି ଯିବା, ଧାନ କଟା ହେବ। ଏପଟେ ଦେଖୁଛନ୍ତି, ବାବା ଦାଢ଼ି କାଟୁଛନ୍ତି। ମୁଢ଼ି ସାଙ୍ଗରେ ନାଲି ଚା। ତ ସକାଳୁ ଦେଖୁଥିଲେ, ମୁଢ଼ି ଚା ଖାଇଲି। ମୁଢ଼ି ଚା ଖାଇଲା ପରେ ପୁଣି ବିଲକୁ ଆସି ପହଞ୍ଚି ଯାଇଛି, ଆମର ଯେଉଁ ବିଲ ମୁଁ କାଲି କାଟୁଥିଲି। ତ ଇଏ ଦେଖୁଛନ୍ତି, ତ ଆହୁରି ଏତିକ ଆମର ବିଲ ଅଛି କାଟିବା ପାଇଁ। ତ ଏତିକ କାଟିବି, ତାପରେ ଯଦି ହୁଏତ ଆଜି ଲାଗୁଛି ସରିଯିବ କି କ'ଣ ହେବ ତା ଜଣାପଡ଼ିବ କାଟିଲା ପରେ। ତ ଚାଲନ୍ତୁ, ଏବେ କାଟିବା ଆରମ୍ଭ କରିବି। ତ ଭାଇ, ଆହୁରି ଏତିକ ରହିଲାନି କାଟିବା ପାଇଁ। ତ ଲାଗୁଛି ଏ ଓଳି ସରିବ କି ଆର ଓଳି ସରିବ ତା ଠିକ୍ ନାହିଁ। ତ ଏପଟେ ମଧ୍ୟ ଟ୍ରାକ୍ଟର ଆସିଯାଇଛି, ଦେଖନ୍ତୁ, ଯେଉଁ ଆମର ଧାନ କଟା ମେସିନ୍ ଆମ ଏ ଏରିଆକୁ ମଧ୍ୟ ଆସିଯାଇଛି। ତ ଏଠି ଆମର ବିଲରେ ଆଣିକି ଦେଖୁଛନ୍ତି, ପୋଇ ଦେଇ ଯାଇଛନ୍ତି ରୋଷେଇ ପାଇଁ। ତ ଇଏ ଦେଖୁଛନ୍ତି, ବେଗରେ ପୋଇ, ତ ଘରେ ରୋଷେଇ ହେବ। ତ ଏଇଠି ଆମ ଘର ପାଖରେ, ଏଇଠି ଜଣେ ବିଲ ପାଖରେ ସୁଜୁଆର, ତ ସେ ଦେଇ ଯାଇଛନ୍ତି ତ ପୋଇ ଘରେ ରୋଷେଇ କରିବା ପାଇଁ ଧାନ କଟା ବିଲରେ। ଆମର ଯେଉଁ ଓଳାଶୁଣି ଗୁମ୍ଫା ଦେଖାଯାଉଛି ଆଉ ଏବଂ ସେଠି ମେସିନ୍ ମଧ୍ୟ ଧାନ କାଟୁଛି। ସେପଟେ ମଧ୍ୟ ଆମର ଗୋଟେ ବିଲ ଅଛି, ଯାହାକି କଟା ହେଇନି, ତ ୟା ପରେ କଟାଯିବ। ତ ଆମର ଆହୁରି ଏ 6 ଗୁଣ୍ଠ ଦେଖୁଛନ୍ତି, ଏତିକ କଟା ସରିଲାନି, ତ ଆହୁରି ଏତିକ ଅଛି। ତ ଇଏ ଦେଖୁଛନ୍ତି, ତ ଭାଇ କଟା ଚାଲିଛି। ଯେଉଁ ଖରା ତ ହେଉଛି, ଶୀତୁଆ ଖରା। ଧାନ କଟା ସରିଗଲା। ତ ଇଏ ଦେଖୁଛନ୍ତି, ମୋ ପଛପଟେ ଏ ବିଲଟା ସରିଗଲା, ଆହୁରି ଗୋଟେ ବିଲ ଅଛି। ତ ଇଏ ଦେଖୁଛନ୍ତି, ମୋ ହାତରେ ପୋଇ ଯେଉଁ ଘରେ ପାଖରେ ଦେଇ ଯାଇଥିଲେ, ତ ନେଇକି ଯିବା ଘରେ, ପୋଇ ତରକାରୀ ଲାଗୁଛି ରୋଷେଇ ହେବ। ତ ଚାଲନ୍ତୁ ଯିବା ଘରକୁ। ପୋଇ ତରକାରୀ କହିବାକୁ ଗଲେ ପୋଇ ତରକାରୀ ମୋତେ ଭାରି ଭଲ ଲାଗେ ଖାଇବା ପାଇଁ। ଗରମ ଭାତକୁ ପୋଇ ତରକାରୀ ଆଳୁ ଝୋଳ ମୋର ସବୁଠାରୁ ସାଦା ତରକାରୀଟା ପସନ୍ଦ। ତ ଯାହା ମୁଁ ତ ଶୁଣିଛି ଗୋଟେ ପୋଇ ତରକାରୀ କ'ଣ ଆଇଁଷରେ ଗଣାଯାଏ, ମୁଁ ତ ଜାଣିନି ଠିକ୍ସେ, ଯାହା କୁହନ୍ତି କ'ଣ ଘରେ। ତ ଯାହା ବି ହଉ, ତ ଆଜି ବୁଧବାର, ତ ଆଇଁଷ କିଛି ହେଇନି, କାରଣ ସକାଳୁ ଧାନ କାଟିବାକୁ ପଡ଼ୁଛି, ଆଉ ଆଣିବା ପାଇଁ ସମୟ ବି ହେଲାନି। ତ ଇଏ ଦେଖୁଛନ୍ତି ମୋ ପଛପଟେ, ତ ଏ ବିଲଟି ସରିଗଲା। ତ ତେଣୁ ଯିବା ଘରକୁ। କ'ଣ ରୋଷେଇ ହେଇଛି? ରୋଷେଇ ତ ହେଇନଥିବ, ମୁଁ ପୋଇ ନେଇକି ଯାଉଛି ମୋ ହାତରେ। ଇଏ ଦେଖୁଛନ୍ତି, ତ ତରକାରୀ ହେବ। ଯଦି ରୋଷେଇ ହେଇଯାଇଥିବ ଆଉ କରିବେନି, କାଲିକି କରିବେ। ତ ଦେଖିବା ଯାଇ କ'ଣ ହେଉଛି। ତ ଇଏ ଦେଖୁଛନ୍ତି, ଭାତ ବସିଯାଇଛି। ତ ଇଏ ଯେଉଁ ମୁଁ ପୋଇ ଆଣିଥିଲି ବିଲରୁ, ଯେଉଁ ଦେଇଥିଲେ ସେ ବିଲ ପାଖରେ ଜଣେ, ତ ତାଙ୍କରି ପୋଇ ଦେଇଥିଲେ, ତ ପୋଇ ନେଇକି ଆସିଛି, ରୋଷେଇ ହେବ। ଗାଧେଇ ପଡ଼ିବା, ତାପରେ ସବୁ କ'ଣ ରୋଷେଇ ହେଉଛି ଦେଖନ୍ତୁ। ଡାଲି ବସିଛି। ତ ପୋଇ ଆଣିଥିଲି, କିନ୍ତୁ ଯେହେତୁ ଆଗରୁ ଡାଲି ଭେଜେଇ ଦେଇଥିଲେ, ତ ସେଥିପାଇଁ କ୍ୟାନସେଲ୍ ହେଇଗଲା। ତ କାଲି ଆଡ଼କୁ ସାୟଦ ହେବ। ତ ଆଜି ଡାଲି ଆଳୁ ଭର୍ତ୍ତା। ତାପରେ ଧାନ ଏଇଠୁ ଆଇଛି, ଆଉ କିଛି ସମୟ ପରେ ଉଡ଼େଇବା।
ଇଏ ହେଉଛି ପିଠା। ଇଏ ହେଉଛି ଖଟା। ଇଏ ହେଉଛି ପାସ୍। ଆଉ ଆ ତଳେ ଇଏ ଗୋଟା ଇଏ ଯୋଉ କ'ଣ ମ ଇଏ ଯୋଉ ଏଇଟା ହେଲା କଖାରୁ।
ସବୁ ରୋଷେଇ ହେଇଛି। ଠାକୁର ପାଖରେ ପୂଜା ହେଉଛି।
ହଁ।
ଓହୋ, କେତେ ରୋଷେଇ କେତେବେଳେ ହେଲା?
ଆଉ ରୋଷେଇ ଆଉ ରହିଲା, ଦେଖିନି, ଦେଖିବି।
ଏତିକି ଆଇଟମ୍ ନା ଆଉ କ'ଣ ରୋଷେଇ ହେଇଛି?
ଏତିକି ଆଇଟମ୍।
ଏତିକି ଆଇଟମ୍। ଆଉ ଠାକୁର ପାଖରେ ପୂଜା ହେଉଛି ନା?
ହଁ, ପୂଜା ହେଇସାରିଲାଣି। ଖାଲି ସେ ଫୁଲ ଆଣିବ, ଆମେ ଖାଲି ଫୁଲ ଦେଇକି ପଳେଇବୁ।
ଆଉ ସ୍କୁଲ ଯାଇନୁ କି ଆଜି? ଯାଇଥିଲୁ? ଆସି ଛୁଟି କେତେବେଳେ ହେଲା କି?
10ଟା ବେଳେ।
ଓହୋ, ବେଳେ ଛୁଟି ହେଇଛି। ଯାଇଥିଲି ବିଲରୁ ଆସିଲା ପରେ ତ ବର୍ତ୍ତମାନ ଦେଖୁଛନ୍ତି, ବଢ଼ା ହେଇଯାଇଛି ଭାତ। ଦାଦା ଘର ସମୟ ଦେଇଥିଲେ ମାଛ, ଆମର ମାଛ ହେଇନଥିଲା। ତ ମାଛ ଡାଲି, ତାପରେ ଖାଇଦେଇକି ଧାନ ଉଡ଼େଇବା। ଖାଇସାରିଲା ପରେ ଧାନ ଉଡ଼ିବା ଫ୍ୟାନ୍ ବର୍ତ୍ତମାନ ପାଲ ଖୋଲା ହେଇଗଲାଣି, ଆମର ଉଡ଼ା ହେବ ଏବେ। ଆଉ ତ ଗୋଟେ ବିଲ ଅଛି, ସେ କାଲି କଟା ଆରମ୍ଭ ହେବ। ଏପଟେ ଆମର ବାପା ଗଦା ମାରିବେ, ଏ ଦେଖୁଛନ୍ତି। ତ ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଇ ଆମର ଛଣ ଗଦା ମଡ଼ାଯିବ, ତ ବାପା ମାରିବେ। ବାଉଁଶ ଗୋଟେ ବଡ଼ ଅଛି, ତ ସେଥିପାଇଁ କଟା ହେଉଛି। ତ ମୁଁ ସେପଟେ ଉଡ଼େଇବି। ତ ସମୟ ଲେଟ୍ ହେଲାନି, ତ ଆଉ ସମୟ ଡେରି ନକରି, ତ ସନ୍ଧ୍ୟା ହେଲାନି, 4:30 5ଟା ପାଖାପାଖି ହେଲାନି। ତ ଆଉ ଡେରି ନକରି ତ ମୁଁ ଉଡ଼େଇବା ଏବେ ଆରମ୍ଭ କରିବି। ତ ଇଏ ଦେଉଛନ୍ତି, ତ ସେପଟେ ଗଦା ମଡ଼ା ହେବ। ତ ଇଏ ଛଣ ସବୁ ଗଦା ହେଇଛି, ତ ସେପଟେ ଗଦା ମଡ଼ା ହେବ। ତ ଏପଟେ ମୁଁ ଏଠି ବର୍ତ୍ତମାନ ଏଇ ଜାଗାରେ ଉଡ଼େଇବା ଆରମ୍ଭ କରିବି। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଆମର ସନ୍ଧ୍ୟାବେଳେ ଉପରଓଳି ବା 4:30 5ଟା ପାଖାପାଖି ଟାଇମ୍ ହେଲାଣି, ତ ଧାନ ଉଡ଼ା ହେଉଛି। ଲାଇନ୍ ବର୍ତ୍ତମାନ ପଳେଇ ଯାଇଛି, ତ ଉଡ଼ଉଥିଲୁ, ତ ବର୍ତ୍ତମାନ ଉଞ୍ଚୁଳେଇ ଦେବା। କ'ଣ ହେଉଛି?
ଏମିତି ବିଲକୁ ଯାଇଥିଲି, ଗୋଟେ ଆଣିଥିଲି ବିଲ।
ତ ଇଏ ଦେଖନ୍ତୁ, ବୋଉ ଧାନ ଆଣିଥିଲେ ଯେଉଁ ପେଣ୍ଡି ଦୁଇଁକି, ତ ବେଣ୍ଟି କରୁଛନ୍ତି। ତ କେମିତି କରୁଛନ୍ତି ଇଏ ଦେଖନ୍ତୁ।
ଜୋର ଧାନ ଜମା ଆସିନଥିଲା।
ତ ଏତିକି ବର୍ତ୍ତମାନ ମୁଁ ଉଡ଼େଇ ସାରିଲିନି। ତ ଅଖାରେ ସବୁ ପଶିବ। ତ ଗୋଟେ ଅଖା ଇଏ ବସିଛି, ଗୋଟେ ଅଖା ଥୁଆ ହେଇଛି, ଆଉ ଗୋଟେ ଏତିକି ବସିଛି, ବର୍ତ୍ତମାନ ପଶିବ। ତ ଉଡ଼ଉ ଉଡ଼ଉ ବର୍ତ୍ତମାନ ରାତି ହେଇଗଲା। ତ ଗୋଟେ ବିଲ ଆମର କମ୍ପ୍ଲିଟ୍ ହେଇଗଲା। ତ ଇଏ ଦେଖନ୍ତୁ, ତ ଫ୍ୟାନ୍ରେ ଆମେ ଉଡ଼ଉଥିଲୁ, ତ ବର୍ତ୍ତମାନ ଉଡ଼ା ସରିଯାଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି ଭାଇ, ନମସ୍କାର।